7, 6, 5, 4, 3, 2, 1.
You'll never have the sacred stone.
Oh, this you crazy mother.
I could be learning, you could be yearning to see what's behind these closed doors. But I promise you, baby, I'll always be yours, I'll always be yours, I'll always be yours.
ଟ୍ରାଫିକର ଡ୍ୟୁଟି କରିବା ପାଇଁ ହେଲେ ଗାଡ଼ିର ଚାଳନା ଅନୁସାରେ ମାନେ ଟ୍ରାଫିକର ସିଗ୍ନାଲ ଦେବାକୁ ପଡ଼ିଥାଏ। ଆଉ କଣ?
ଟିକେ ଫେସ୍ ଦିଅ, ଫେସ୍ ଦିଅ।
ଏଇ ଆଡ଼ିକି ରୁହ, ଏଇ ଆଡ଼ିକି ରୁହ, ଏଇ ଆଡ଼ିକି ରୁହ, ଏଇ ଆଡ଼ିକି ରୁହ। ଟ୍ରାଫିକର ସିଗ୍ନାଲ ତ ମାନେ ଟିକେ ଗାଡ଼ିର ଶୈଳୀ ମାନେ ଦେଖିବାକୁ ହେଲେ ତାକୁ ସେଇଭଳିଆ ମାନେ ଟ୍ରାଫିକର ସିଗ୍ନାଲ ଦେବାକୁ ପଡ଼ିଥାଏ। ତା ପଛରେ ଟ୍ରାଫିକରେ ଲୋକ ମାନଙ୍କୁ ଟିକେ ରିମାର୍କ କରିକି ଟ୍ରାଫିକର ସିଗ୍ନାଲ ଦେବାକୁ ପଡ଼ିଥାଏ। ତା ଭିତରେ ମାନେ ଗାଡ଼ିର ଚାଳନା ମାନେ ଅନୁସାରେ ଆମେ
ପରିଶ୍ରମ କରୁଛ, ଲୋକ ଦେଖୁଛ ହସୁଛନ୍ତି।
ଆଜ୍ଞା, ନାଇଁ, ମୋର ସେଇଟା ଖୁସି।
ଖୁସି।
ଆଜ୍ଞା।
ତମକୁ କଣ?
ମାନେ ଗାଡ଼ିର ଚାଳନା ତ ଟିକେ ଏଇନା ଟିକେ କମ୍ ଅଛି, ମାତ୍ରାରେ ଅଛି, କିନ୍ତୁ ମାନେ ଟ୍ରାଫିକ ଭୁବନେଶ୍ୱରରେ ମାନିବାଟା ଟିକେ ନାକୁ ମାନେ ନାଇଁ, ମାନେ ଟ୍ରାଫିକ ସିଗ୍ନାଲଟା ମାନେ ଦେଖିକି ବି ଲୋକ ମାନୁଛନ୍ତି ଆଜ୍ଞା। ମାନେ ଟ୍ରାଫିକ ସିଗ୍ନାଲଟା କିନ୍ତୁ ଭୁବନେଶ୍ୱରରେ ମାନେ ହାଇଲାଇଟରେ ମାନେ ମୁଁ ଭାବୁଛି ଯେମିତି ହେଲେ ମାନେ ରହିବାଟା ମାନେ କମ୍ପଲସରି ଧ୍ୟାନରେ ରହିବ।
ଫାଷ୍ଟ ମୁଁ ଯେତେବେଳେ ନର୍ମାଲ ମାରୁଥିଲି, ଲୋକମାନେ ଭାଓଲେଟ୍ କଲେ, ଯାହାଫଳରେ ବି ମୋତେ ବି ନିଜକୁ ବି ଆଉ ଖାଇ ମେନ୍ ହେଲେ ଖାଲି ଖରାପ ଲାଗିଲା। ଏତେ ପରିଶ୍ରମ କରି ଲୋକମାନଙ୍କୁ ହାତ ଦେଖାଇଲା ପରେ ଯେଉଁମାନେ ନ ମାନିଲେ, ମୁଁ ନିଜକୁ ନିଜ ଲୋକମାନଙ୍କୁ ମେନ୍ ହେଲା ଗୋଟେ ଆକୃଷ୍ଟ କରିବା ପାଇଁ ଲୋକ ଏମିତିଆ ଗୋଟେ କାମ କର ଯେ ହେଲେ ଯାହାଫଳରେ ଲୋକମାନେ ପୁରା ସନ୍ତୁଷ୍ଟ ହେବେ ଆଉ ଗୋଟେ ମିନିଟ୍ ଜାଗାରେ ବି ଆଉ 5 ମିନିଟ୍ ବୋଲି ବି ଇଏ ହେବେ, ଠିଆ ହେବେ ନିଶ୍ଚିନ୍ତ ଭାବରେ। ତେଣୁ କରିକିରି ମୁଁ ମନ ମନ ସ୍ଥିର କଲି ଯେ ତାଙ୍କୁ ମନୋରଞ୍ଜନ କରିବା ପାଇଁ ଗୋଟେ ଡ୍ୟାନ୍ସିଂ ସିଗ୍ନାଲ ମାରିଲେ, ଯାହାଫଳରେ ଲୋକମାନେ ପୁରା ସଚେତନତା ହେବେ ଆଉ ଜମା କେହି ଭାଓଲେଟ୍ କରିବେ ନାହିଁ।